ମାର୍ଗଶୀର୍ଷେ ଶୀତପକ୍ଷେ ଯା ପୃଷ୍ଟି ତଥି ସଂଯୁକ୍ତା ସା ତୁ ପ୍ରାବରିଣୀ ନାମ ସର୍ବକାମ ଫଳପ୍ରଦା। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରାଙ୍ଗାଳଙ୍କୃତ ପ୍ରୟଚ୍ଛତୁ ସର୍ବକାମନଂ ସ୍ୱର୍ଗମୋକ୍ଷଂ ଚ ଦୁର୍ଲଭମ୍। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଶ୍ରୀମନ୍ଦିର ଭାରତ ତଥା ବିଶ୍ୱରେ ସୁପରିଚିତ। ଭାରତର ଚାରିଧାମ ମଧ୍ୟରୁ ପୁରୀ ଧାମ ବା ଶ୍ରୀ ଜଗନ୍ନାଥ ଧାମ ସର୍ବଶ୍ରେଷ୍ଠ। ଶ୍ରୀ ଜଗନ୍ନାଥଙ୍କ ମହିମା ଯେପରି ସୁଦୂର ପ୍ରସାରୀ, ତାଙ୍କର ରୀତି ନୀତି, ବେଶ ଭୋଗ ମଧ୍ୟ ଅତୁଳନୀୟ ତଥା ଅବର୍ଣ୍ଣନୀୟ। ମହାବାହୁ ପ୍ରଭୁ ଶ୍ରୀ ଜଗନ୍ନାଥ ଦୈନନ୍ଦିନ ନୀତି ବ୍ୟତୀତ ବର୍ଷର କେତେକ ନିର୍ଦ୍ଦିଷ୍ଟ ତିଥିରେ ଭିନ୍ନ ଭିନ୍ନ ବେଶ ହୋଇଥାନ୍ତି। ସେଥିମଧ୍ୟରୁ ଘୋଡ଼ଲାଗି ବେଶ ଅନ୍ୟତମ। ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ଯାଏ ମଧ୍ୟାହ୍ନ ଧୂପ ଓ ଦୈନନ୍ଦିନ ଅବକାଶ ପରେ ଶ୍ରୀଜୀଉମାନଙ୍କର ଘୋଡ଼ ବେଶ କରାଯାଇଥାଏ। ଘୋଡ଼ଲାଗି ବେଶରେ ମହାପ୍ରଭୁ ଦେହମୁଣ୍ଡ ସମ୍ପୂର୍ଣ୍ଣ ଘୋଡ଼େଇ ହେବା ପରି ପୋଷାକ ପିନ୍ଧିଥାନ୍ତି। ଏହି ବେଶ ମାର୍ଗଶିର ଷଷ୍ଠୀ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ ମାଘ ମାସ ବସନ୍ତ ପଞ୍ଚମୀ ଯାଏଁ ଏମିତି 60 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଘୋଡ଼ାଲାଗି ବେଶରେ ଗଡ଼ା ବା ମୋଟା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲର ଘୋଡ଼ ବସ୍ତ୍ର, ଫୁଟା ଟୋପର ଆଦିରେ ଶ୍ରୀଜୀଉମାନଙ୍କୁ ଭୂଷିତ କରାଯାଏ। ଘୋଡ଼ ବସ୍ତ୍ରମାନ ସାଧାରଣତଃ ମଖମଲ ଓ ସୂତା କପଡ଼ାରେ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥାଏ। ଏହାଛଡ଼ା ତିନି ଠାକୁରଙ୍କ ପାଇଁ 14 ହାତ ଲମ୍ବ ଓ 3 ହାତ ଓସାରର ଚାରିଖଣ୍ଡ ପାଟ ବ୍ୟବହାର କରାଯାଇଥାଏ। ଘୋଡ଼ଲାଗି ବେଶରେ ଶ୍ରୀଜୀଉମାନଙ୍କୁ ନବାଙ୍କ ଚୂଳ ଓ ମକର ଚୂଳ ଲାଗି କରାଯାଇଥାଏ। ଏ ବେଶରେ ଠାକୁରମାନେ ଦୁଇଟି ତ୍ରିଶାଖା, ଚାରିଟି କୁଣ୍ଡଳ ଓ ଦୁଇଟି ତଗଡ଼ି ଏପରି ମୋଟ 8 ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୋଇଥାନ୍ତି। ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ ରାତ୍ର ଚନ୍ଦନ ଲାଗି ଶେଷ ହେବା ପରେ ଭୋଗମଣ୍ଡପ ଘରେ ପନତି ଘୋଡ଼, ଖଣ୍ଡୁଆ ଘୋଡ଼, ମଦନମୋହନଙ୍କ କବରୀ କାନ୍ଥ ଏବଂ ବିମଳା, ଲକ୍ଷ୍ମୀ ଓ ସରସ୍ୱତୀଙ୍କର ଘୋଡ଼ ଅବକାଶ କରାଯାଇଥାଏ। ଭୋଗମଣ୍ଡପ ଘର ଧୂପକାଳ ହେବା ସହ ଅବକାଶ ପାଇଁ ଚାନ୍ଦୁଆ ଟଙ୍ଗା ଯାଇଥାଏ। ପୂଜାପଣ୍ଡା ତିନୋଟି ମଙ୍ଗଳ କାଟି ଚାଙ୍ଗୁଡ଼ିରେ ରହିଥିବା ଘୋଡ଼ଗୁଡ଼ିକୁ ଅବକାଶ କରିଥାନ୍ତି। ଏହାପରେ ଭୋଗମଣ୍ଡପ ଘରର ଦ୍ୱାରମୁଦ ହୋଇ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥାଏ। ଷଷ୍ଠୀ ଦିନ ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଯଥାବିଧି ମଇଲମ କରିଥାନ୍ତି। ପଞ୍ଚମୀ ରାତିରେ ଅଧିବାସ ହୋଇଥିବା ଘୋଡ଼ଗୁଡ଼ିକୁ ପୂଜାପଣ୍ଡା ପତି ମୁଦିରଥ ଓ ତିନି ଜଣ ପୁଷ୍ପାଳକ ଚାରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ଘଣ୍ଟ, ଛତା, କାହାଳି ସହ ତଳୁଚ୍ଛ ପଟୁଆରରେ ବଡ଼ ଦେଉଳକୁ ତିନି ବଢ଼ା ବୁଲାଇ ଭିତର ସିଂହାସନକୁ ବିଜେ କରାନ୍ତି। ଏହାପରେ ପାଗ, ଘୋଡ଼ ତଥା ଅଳଙ୍କାର ଲାଗି କରାଯାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାନ୍ତି। ଯଥା ରବିବାର ଦିନ ନାଲି ରଙ୍ଗର ପିନ୍ଧିବା ବେଳେ ସୋମବାର ଦିନ କଳା ଛିଟା ମିଶା ଧଳା କଳା ଘୋଡ଼ ବସ୍ତ୍ର, ମଙ୍ଗଳବାର ଦିନ ପଟିଆ ବା ପଞ୍ଚରଙ୍ଗା ମିଶା ଘୋଡ଼ ବସ୍ତ୍ର, ବୁଧବାର ଦିନ ନୀଳ ରଙ୍ଗର ଘୋଡ଼ ବସ୍ତ୍ର, ଗୁରୁବାର ଦିନ ହଳଦିଆ ରଙ୍ଗର, ଶୁକ୍ରବାର ଦିନ ଧଳା ରଙ୍ଗର ଏବଂ ଶନିବାର ଦିନ କଳା ରଙ୍ଗର ଘୋଡ଼ ବସ୍ତ୍ର ପରିଧାନ କରିଥାନ୍ତି। Bureau report, live life Odia.